ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ବହୁତ ବହୁତ ସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ଆଜି ଆମେ ଦଶମ ସଂସ୍କୃତର ସ୍ୱାମୀ ବିବେକାନନ୍ଦ ପଢ଼ୁଛେ। ତେଣୁ ତୁମେ ସ୍ୱାମୀ ବିବେକାନନ୍ଦର 42 ପୃଷ୍ଠାରେ ଦେଖ, ସହ ଯଥା ବଦତି, ସେଇଠୁ ଆମେ ପଢ଼ିବା। ତେଣୁ ସମସ୍ତେ ବହି ଖୋଲ ଆଉ ରିଡ଼ିଂ ଦେଖ। ସ ଯଥା ବଦତି ତଥା ସ୍ୱ ଜୀବନେ ଆଚରତି। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠಂ ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାಂ ସେବାମାରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ଆଉ ଥରେ ଦେଖ, ସ ଯଥା ବଦତି ତଥା ସ୍ୱ ଜୀବନେ ଆଚରତି। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠಂ ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାಂ ସେବାମାରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ତାହେଲେ ବିବେକାନନ୍ଦଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା, ଦରିଦ୍ରମାନଙ୍କର ସେବା କରିବା, ପୀଡ଼ିତ ଲୋକମାନଙ୍କର ସେବା କରିବା, ନର ନାରାୟଣ, ତେଣୁ ନରମାନଙ୍କର ସେବା କରିବା। ତେଣୁ ଗୁରୁଙ୍କର ଯେଉଁ ଉପଦେଶ ଥିଲା ତାକୁ ସେ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ମାଆଙ୍କ ଉପଦେଶକୁ ମଧ୍ୟ ମନେ ପକାଇଥିଲେ, କରୁଥିଲେ ମଧ୍ୟ କାମରେ। ତେଣୁ ସହ ଯଥାବଦତି ତଥା ସ୍ୱଜୀବନେ ଆଚରତି। ଆଜିକାଲି ଲୋକମାନେ ବହୁତ କଥା କହୁଛନ୍ତି, କିନ୍ତୁ କରିବା ଲୋକ ଖୁବ୍ କମ୍। କିନ୍ତୁ ବିବେକାନନ୍ଦ ସେମିତି ନଥିଲେ। ଯଥାବଦତି ତଥା ସ୍ୱଜୀବନେ ଆଚରତି, ଯେମିତି ସେ କହନ୍ତି ସେମିତି କାମରେ ମଧ୍ୟ ନିଜ ଜୀବନରେ ଆଚରଣ କରନ୍ତି। ତେଣୁ ତାଙ୍କୁ ଆମେ କହିବା ସେ ଜଣେ ସଫଳ ମଣିଷ, ଯାହା କହନ୍ତି ସେଇଆ କରନ୍ତି। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ଯଥା ତଥା, ଯେପରି ସେପରି, ସେ ଯେପରି କହନ୍ତି ସେପରି ନିଜ ଜୀବନରେ ମଧ୍ୟ ଆଚରଣ କରନ୍ତି। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା। ତାହେଲେ କୋଲକାତା ନିକଟରେ, କୋଲକାତାର ବେଲୁର ଗ୍ରାମେ, ବେଲୁର ନାମକ ଗ୍ରାମରେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା, ତାହେଲେ ତାଙ୍କ ଗୁରୁଙ୍କ ନାଁ ହେଲା ରାମକୃଷ୍ଣ। ତେଣୁ ରାମକୃଷ୍ଣଙ୍କ ନାମ୍ନା କଲେ ନାଁରେ ମଠମ ସଂସ୍ଥାପ୍ୟ, ଗୋଟେ ମଠଟିଏ ସ୍ଥାପନ କରି ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରଣ ସହ, ସନାତନ ଧର୍ମର ମୌଳିକ ତତ୍ତ୍ୱ ଯାହା ଥିଲା, ଯେମିତି ନରନାରାୟଣ ସେବା, ତାର ପ୍ରଚାର ସହିତ ଦରିଦ୍ରାଣାମ ସେବା ମାରଭତ। ଏଇଟା ସନ୍ଧି ବିଚ୍ଛେଦ ହେବ, ସେବା ମାରଭତ। ତାହେଲେ ତାର ସନ୍ଧି ବିଚ୍ଛେଦ ହେବ କ'ଣ? ସେବାମ, ସେବାମ ଯୁକ୍ତ ଆର ଭତ ସମାନ ହେବ ସେବା ମାର ଭତ, ସେବା ମାରଭତ। ତାହେଲେ ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠମ ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ। ଏଇଠି ପିଲାମାନେ ଦେଖ, ପ୍ରଚାରେଣ ଏଇଟା ତୃତୀୟ ବିଭକ୍ତି ହେଇଛି ନା? ମନେ ପକେଇବ, ଯେଉଁଠି ସହ ଥିବ, ସହ ସାକମ ସାର୍ଧମ, ତା ଯୋଗେ ତୃତୀୟ ବିଭକ୍ତି ହେବ। ତେଣୁ ଏଇଟା ହେଉଛି ସହାର୍ଥେ ତୃତୀୟା। ତେବେ ଦରିଦ୍ରାଣାମ ସେବା ମାରଭତ, ଦରିଦ୍ରମାନଙ୍କର ସେବା ସେ ଆରମ୍ଭ କରିଥିଲେ। ରାମକୃଷ୍ଣ ମିଶନ ମାଧ୍ୟମେନ, ତାହେଲେ ସେଇ ଯେଉଁ ଅନୁଷ୍ଠାନଟି ଗଢ଼ିଥିଲେ ତା ନାଁ ହେଲା ରାମକୃଷ୍ଣ ମିଶନ। ଏବେ ମଧ୍ୟ ରାମକୃଷ୍ଣ ମିଶନ ଅଛି, ଦରିଦ୍ର ଲୋକମାନଙ୍କର ସେବା କରୁଛି। ଖାଲି ଭାରତରେ ନୁହଁ, ବିଦେଶରେ ମଧ୍ୟ ତାର ସଂସ୍ଥା ଅଛି, ଶାଖା ସବୁ ଅଛି, ଯାହାର କାର୍ଯ୍ୟ ହେଲା ଦୁଃଖୀ ଦରିଦ୍ର ଅବହେଳିତମାନଙ୍କର ସେବା କରିବା, ସମାଜର ସେବା କରିବା। ତାହେଲେ ଗୁରୁଙ୍କର ନାମରେ ରାମକୃଷ୍ଣ ମିଶନ ମାଧ୍ୟମନ ଉଦ୍ବୁଦ୍ଧୈ ଯୁବକେଇ, ଯେଉଁ ଲୋକମାନେ, ଯେଉଁ ଯୁବକମାନେ ସବୁ ଉତ୍ସାହିତ ହେଉଥିଲେ, ସେଇମାନଙ୍କ ଦ୍ୱାରା ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର, ସମ୍ପ୍ରତି, ସମ୍ପ୍ରତି ହେଲା ଗୋଟେ ଅବ୍ୟୟ ପଦ, ବର୍ତ୍ତମାନ, ସମ୍ପ୍ରତି, ସାମ୍ପ୍ରତମ, ଏହା ଅର୍ଥ ହେଲା ସବୁ ବର୍ତ୍ତମାନ।
ତେଣୁ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର, ବିଶ୍ୱର ଅନେକ ଜାଗାରେ ସେବା କ୍ରିୟତେ, ସେବା କରାଯାଉଛି। ତେଣୁ ଯେଉଁମାନେ ଉତ୍ସାହୀ ଯୁବକ, ସେଇ ଯୁବକମାନଙ୍କୁ ନେଇ ରାମକୃଷ୍ଣ ମିଶନ ଗଠନ କରାଯାଇଛି। ସେଇ ରାମକୃଷ୍ଣ ମିଶନ ମାଧ୍ୟମରେ ଖାଲି ଭାରତ ନୁହଁ, ବିଶ୍ୱର ଅନେକ ଜାଗାରେ ମଧ୍ୟ ସେବା କରାଯାଉଛି। ତାହେଲେ ପିଲାମାନେ ଦେଖିବ, ଏଠି ଗୋଟେ ଅଛି ଯେଉଁ ବେଲୁର ଗ୍ରାମେ, ଏଇଟା ସପ୍ତମ ବିଭକ୍ତି ହେଇଛି, ବେଲୁର ଗ୍ରାମରେ। ତାହେଲେ ସପ୍ତମ ବିଭକ୍ତି କେଉଁଠି ହେବ ନା, ଯଦି ଅଧିକରଣ କାରକ ଥିବ ତାହେଲେ ସେଠି ସପ୍ତମ ବିଭକ୍ତି ହେବ। ତାକୁ ଆମେ କ'ଣ କହିବା ନା ଅଧିକରଣେ ସପ୍ତମୀ। ଅଧିକରଣ ଯେଉଁ ସ୍ଥାନ, କାଳ, ବିଷୟ, କିନ୍ତୁ ଏଇଟା ସ୍ଥାନ ମନେ ରଖିବ, ଖାଲି ଅଧିକରଣେ ସପ୍ତମୀ। ସଂସ୍ଥାପ୍ୟର ଗୋଟେ ପ୍ରକୃତି ପ୍ରତ୍ୟୟ ଆମେ ଲେଖିବା। ସଂସ୍ଥାପ୍ୟ, ସମ୍ ଉପସର୍ଗ, ସ୍ଥା ହେଉଛି ଧାତୁ ଆଉ ଲ୍ୟପ ହେଉଛି ପ୍ରତ୍ୟୟ। ସଂସ୍ଥାପ୍ୟ ପ୍ରଚାରଣ ସହ ଦରିଦ୍ରାଣାମ ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ପିଲାମାନେ, ଏଠି ଯେଉଁ ସେବା ପଦ ଅଛି, ଏଠି ସେବା ଏଇଟା ପ୍ରଥମା ବିଭକ୍ତି ହେଇଛି, ଏଇଟା କର୍ମବାଚ୍ୟରେ ଅଛି। ତେଣୁ ସେବାଟା ଲେଖିନିଅ, ଏଇଟା ହେଉଛି ଉକ୍ତେ କର୍ମଣି ପ୍ରଥମା। କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହେବ, ତାକୁ ଆମେ କ'ଣ କହିବା? ଉକ୍ତେ କର୍ମଣି ପ୍ରଥମା ହେଲା। ଆଉ ଯୁବକେଇ ସେବା କ୍ରିୟତେ, ତେଣୁ ଯୁବକେଇ ଯେଉଁ ତୃତୀୟା ବିଭକ୍ତି ହେଇଛି, ଯୁବକେଇ, ଯୁବକମାନେ ସେବା କଲେ, ତେଣୁ କର୍ତ୍ତା ହେଉଛନ୍ତି ଯୁବକମାନେ, ତେଣୁ କର୍ତ୍ତା ପାଖରେ ତୃତୀୟା ବିଭକ୍ତି ହୁଏ କର୍ମବାଚ୍ୟରେ। ତେଣୁ ତାର ସକାରଣ ବିଭକ୍ତି ହେଲା କ'ଣ? ଅନୁକ୍ତେ କର୍ତ୍ତରୀ ତୃତୀୟା ହେଲା ନା ପିଲାମାନେ? ତେଣୁ ଏ ପାରାଟାକୁ ଭଲ ଭାବରେ ପଢ଼ିବ, ତାର ବ୍ୟାକରଣ ଗୁଡ଼ାକ ମଧ୍ୟ ଅନୁଶୀଳନୀ କରିବ। ପୁଣି ଆମେ ପରବର୍ତ୍ତୀ ଶ୍ରେଣୀରେ କ୍ଲାସ୍ରେ ଆମେ ଭେଟ ହେବା ଆଉ ବିବେକାନନ୍ଦଙ୍କ ବିଷୟରେ ପଢ଼ିବା। ବହୁତ ଧନ୍ୟବାଦ।